ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟାର ତଦନ୍ତ ପାଇଁ କଣ୍ଟାବାଞ୍ଜି ଉପଗାରରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଏହାସହ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ, ଜେଲ୍ କର୍ମଚାରୀ ଓ ବିଚାରାଧୀନ କଏଦୀଙ୍କୁ ପଚରାଉଚରା କରିଛନ୍ତି। କେଉଁ ପରିସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କଲେ ସେ ନେଇ ପଚରାଉଚରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋବିନ୍ଦଙ୍କ ଦ୍ୱାରା ବ୍ୟବହୃତ ସମସ୍ତ ଜିନିଷ ଜବତ କରାଯାଇଛି। ଗତକାଲି କଣ୍ଟାବାଞ୍ଜି ଉପଗାରରେ ଥିବା ଗୋବିନ୍ଦ ସାହୁଙ୍କ ରହସ୍ୟଜନକ ଭାବେ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଶବ ବ୍ୟବଚ୍ଛେଦ ପରେ ଗୋବିନ୍ଦଙ୍କ ଝିଅ ମୃତଦେହ ନେଇ ନିଜ ଗାଁକୁ ଫେରି ଯାଇଛନ୍ତି। ଗୋବିନ୍ଦଙ୍କ ଗାଁରେ ପହଞ୍ଚିଲା ତାଙ୍କ ମୃତ ଶରୀର। ଗାଁରେ ଶବ ପହଞ୍ଚିବା ବେଳେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ତଦନ୍ତ ଚାଲିଥିବା ବେଳେ ବୁଧବାର ଜେଲ୍ରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏଥିରେ ଗୋବିନ୍ଦର ସୁଇସାଇଡ୍ ନୋଟ୍ ଥିବା କୁହାଯାଉଛି। ମିଳିଥିବା ଏହି ଲଫାଫା ଅଧିକ ସନ୍ଦେହ ସୃଷ୍ଟି କରୁଛି। ଜେଲ୍ ପରିସରରେ ଗୋବିନ୍ଦ ଆତ୍ମହତ୍ୟା କରିଥିବା ବେଳେ କେହି କିଭଳି ଏ ସମ୍ପର୍କରେ ଟେର୍ ପାଇଲେ ନାହିଁ, ସେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଅନୁଧ୍ୟାନ କରୁଥିବା ବେଳେ ଜେଲ୍ରେ ସିସିଟିଭି କ୍ୟାମେରା ଫୁଟେଜକୁ ବି ତଦନ୍ତ ପରିସରଭୁକ୍ତ କରାଯାଇଛି। ଗୋବିନ୍ଦଙ୍କଠୁ ଯେଉଁ ସୁଇସାଇଡ୍ ନୋଟ୍ ଜବତ ହୋଇଛି, ଏହି ନୋଟ୍ ଗୋବିନ୍ଦର କି ନୁହେଁ ତାକୁ ଜାଣିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋର ଅଧିକାରୀ କଣ୍ଟାବାଞ୍ଜି ଜେଲ୍ରେ ଯାଞ୍ଚ ଆରମ୍ଭ କରିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ସମୟରେ ଜେଲ୍ ଡିଆଇଜି ଅନୁସୟା ଜେନା ଉପସ୍ଥିତ ଥିଲେ। ଅନ୍ୟପଟେ ମୃତ ଗୋବିନ୍ଦଙ୍କ ପକେଟରୁ ମିଳିଛି ଏକ ମାଟିଆ ରଙ୍ଗର ଲଫାଫା। ଲଫାଫା ଭିତରେ ଦୁଇ ପୃଷ୍ଠାର ଏକ ଲେଖା ରହିଥିବା ଗୋବିନ୍ଦଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଲଫାଫା ଭିତରେ ଗୋବିନ୍ଦ ମୃତ୍ୟୁ ରହସ୍ୟ ରହିଥିବା ଅନୁମାନ କରାଯାଉଛି।
ସେଠି ବଲାଙ୍ଗୀରରେ ପୋଷ୍ଟମର୍ଟମ କରାହେଲା। ତିନିଟା ଡାକ୍ତର ଆସିକରି ସେମାନେ ଭିଡ଼ିଓଗ୍ରାଫି କରିକରି ପୋଷ୍ଟମର୍ଟମ କଲେ।
ବର୍ତ୍ତମାନ ଆପଣ ଦାହ ସଂସ୍କାର କାର୍ଯ୍ୟକ୍ରମ କେତେବେଳେ ହେବ, କ'ଣ?
ନା, ଏବେ ହେଇଯିବ, ଆମେ ଏବେ କରିଦେବା।
ମୁଖାଗ୍ନି କିଏ ଦେବେ?
ଅଛନ୍ତି, ତାର ପୁଅ ଅଛନ୍ତି।
ଆଜ୍ଞା, କୁହାଯାଉଛି ଗୋଟେ ସୁସାଇଡ୍ ନୋଟ୍ ବାହାରିଲା ବୋଲି।
ହଁ, ସେଟା ତ ବାହାରିଛେ ବୋଲି ସେମାନେ କହୁଛନ୍। ପ୍ରକୃତ ସେଟା ତାରଟା କି ଆର୍ କାରଟା ଆମକେ ଦେଖେଇ ମାଗଲେ ନେଇ ଦେଖେଇ ସେମାନେ।
କିଏ ନେଲେ ସାର୍?
ପୋଲିସ ବାଲେ। ପୋଲିସ ବାଲେ ଆମେ କହିଲୁ, ବାବୁ ସେଟା ଟିକେ ଦେଖେଇ ଦିଅ, କାଣା ଅଛି, ଆମେ ଟିକେ କେସ୍ର ଗୋଟେ କିଛି ସୁରାକ ଆମେ ପାଇପାରମୁ। କିନ୍ତୁ ସେମାନେ ନେଇ ଦିଏ, ଆମକେ ନେଇ ଦେଖେଇଲେ।
ଏବେ ଆପଣ କ'ଣ ସୁସାଇଡ୍ ନୋଟ୍ ନେଇକି ଆପଣ କ'ଣ କହିବେ ଆଜ୍ଞା?
ହେଁ?
ସୁସାଇଡ୍ ନୋଟ୍ ନେଇକି ଆପଣ କ'ଣ କହିବେ ଏବେ?
ସେଟା ଦେଖିଲେ ତ ଆମେ ସେଟା ତାରଟା କି ପ୍ରକୃତ କି କାରଟା ସେଟା ଦେଖିଲେ କୁହାଯାଇ ପାରବା।